ଜଗତସିଂହପୁର ବ୍ଲକ ମଣ୍ଡାସାହି ପଞ୍ଚାୟତ ଟିଟିଙ୍ଗା ସାଇ ମନ୍ଦିର ପରିସରରେ ଆଲେକ୍ସ ୱାର୍ଲଡ ପକ୍ଷରୁ ସ୍ଥାନୀୟ ଚାଷୀ ଭାଇମାନଙ୍କୁ ନେଇ କରୋନା ନିୟମ ପାଳନ ପୂର୍ବକ ଏକ ଅର୍ଗାନିକ ପଦ୍ଧତିରେ ଚାଷୀ ପ୍ରଶିକ୍ଷଣ ଶିବିର ଶ୍ରୀଧର ଭୂୟାଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜଗତସିଂହପୁର ଜିଲ୍ଲାର ଆଲେକ୍ସ ୱାର୍ଲଡର ମୁଖ୍ୟ ପରିଚାଳକ ଶାରଦା ପ୍ରସନ୍ନ ଭୋଳ ଓ ଅଧ୍ୟାପକ ମନୋରଞ୍ଜନ ମହାରଣା ଯୋଗଦେଇ ଉପସ୍ଥିତ ଚାଷୀ ଭାଇମାନଙ୍କୁ ଅର୍ଗାନିକ ପଦ୍ଧତିରେ ଚାଷ କରିବା ଦ୍ୱାରା ଚାଷୀ ଭାଇମାନେ କିଭଳି ଲାଭବାନ ହେବେ ସେହି ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ପୂର୍ବ ବର୍ଷ ସ୍ଥାନୀୟ ଅଞ୍ଚଳର ବାଞ୍ଛାନିଧି ରାଉତରାୟ ଓ ଶ୍ରୀଧର ଭୂୟାଁ ଏହି ଅର୍ଗାନିକ ପଦ୍ଧତିରେ ଧାନ, ମୁଗ, ବିରି ସମେତ ବିଭିନ୍ନ ପନିପରିବା ଚାଷ କରି ଲାଭବାନ ହୋଇଥିବା ତାଙ୍କର ଅଭିଜ୍ଞତା ଉପସ୍ଥିତ ଚାଷୀ ଭାଇମାନଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଚାଷ ଜମିରେ ଏହି ଅର୍ଗାନକୁ କିଭଳି ପ୍ରୟୋଗ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାଷୀ ଭାଇମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।